ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଗୁଗୁକୁ ଏଠି ଦେଖନ୍ତୁ କ'ଣ କରୁଛି ବସିକି। ସେ ଗେମ୍ ଖେଳୁଛି। ତାର ଦିନ ରାତି 24 ଘଣ୍ଟା ତାର ଫୋନ୍ଟା ଦରକାର ସେ ଗେମ୍ ଖେଳିବା ପାଇଁ। ତ ମୁଁ ଟିକେ ରେକର୍ଡ଼ିଂ କରିବି ବୋଲି ଭାବିଲି, ଭିଡ଼ିଓ ବନେଇବି ବୋଲି। ତ ସେଇଠି ପୁରା ଜୋରରେ ସେ ସାଉଣ୍ଡ ଦେଇକି ବସିକି ଗେମ୍ ଖେଳୁଥିଲା, ସେଥିପାଇଁ ମୁଁ ଏଠିକି ପଳେଇ ଆସିଲି। ସେ ତଥାପି ବି ପଳେଇ ଆସିଲାଣି ମୋ ପଛେ ପଛେ, ମୋତେ ଦେଖିକି ସେ ପଳେଇ ଆସିଲାଣି। ତ ଚାଲନ୍ତୁ, ତ ଆଜି ସକାଳର ଯାହା ଯେମିତି କାମ ଥିଲା ବି ସବୁ ସରିଯାଇଛି। ତ ଖାଇନୁ ବି। ତ ମାମାଙ୍କ ଦେହଟା ଭଲ ନଥିଲା। ଭଲ ନଥିଲା ମତଲବ ସେ ତାଙ୍କ ଦେହ ଖରାପ ଥିଲା ଯେଉଁ, ତ ମେଡ଼ିସିନ କ'ଣ କରିଛନ୍ତି ନା ସେ ଗୋଟେ ମେଡ଼ିସିନକୁ ଦୁଇଥର ସେ ଖାଇ ଦେଇଛନ୍ତି। ତ ତାଙ୍କର ମନେ ନାହିଁ, ତ ଦୁଇଥର ସେ ଖାଇ ଦେଇଛନ୍ତି। ତ ସେଥିପାଇଁ ମାନେ ସେଗୁଡ଼ା ଟିକେ ତାଙ୍କୁ ନିଦ ହୁଏନି, ତ ସେଗୁଡ଼ା ଟିକେ ନିଶା ମେଡ଼ିସିନ, ତ ସେଇଥିପାଇଁ ସେ ଯେଉଁ ଖାଇ ଦେଇଛନ୍ତି, ତାଙ୍କୁ ଟିକେ ନିଦ ହେଇଯାଇଛି ଅଧିକ। ମୁଁ କହୁଛି ମାମାଙ୍କୁ ନିଦ ହେଇଯାଉଛି, ସେ କହୁଛି ମୋତେ ନିଦ ହେଇଯାଉଛି। ନେ ନେ, ତୋର ହେଲାନି, ଆସିବ ଏଇନେ। ଆଉ ବାକି ତ ସେ ଏବେ ଉଠିକି ଯାଇକି ଲୁଗାପଟା ସବୁ ସଫାସୁତୁରା କରୁଛନ୍ତି। ତ କେହି ବି ଖାଇନୁ, ତ ବାବା ଖାଇକି ପଳେଇଲେଣି। ଆଉ ବାକି ଇଏ ବି ପଖାଳ ଖାଇକି ଗଲେଣି ହେରି, ଅଫିସ୍ ପଳେଇଲେଣି। ସେ ଖାଲି ସାଉଣ୍ଡ ଦେଇ ଖାଲି ଗେମ୍ ଖେଳୁଛି। ଆଉ ବାକି ମା ଉପରକୁ ଯାଇଛନ୍ତି, ଲୁଗାପଟା ଶୁଖେଇବା ପାଇଁ ଯାଇଛନ୍ତି। ମୁଁ ତ ଏଇଠି ବସିଛି। ଯାହା ଯେମିତି ତ କାମ ଥିଲା ସବୁ ସରିଯାଇଛି, ଆଉ କିଛି ରୋଷେଇ ଷ୍ଟାର୍ଟ ହେଇନି। ନେ ନେ, ଆସ। ଦେଖିପାରୁଥିବେ ତାର କାରରେ କ'ଣ ମାନେ ତାର ଖେଳ ଚାଲିଛି ତାର। ତ ସେ ଯାହା ପାଉଛି ତା ମନ ଇଚ୍ଛା ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼ ସବୁ କରିଦେଉଛି ସେ। ଆଉ ବାକି ଆପଣମାନେ ସମସ୍ତେ ଖାଇଲେଣି ନା ନାହିଁ? ତ ଆପଣମାନଙ୍କ ଘରକୁ ଏସବୁ ମୋ ନନଭେଜରେ କ'ଣ ଆସିଛି? ତ ଆମ ଘରକୁ ଆଜି ଚୁଙ୍ଗୁଡ଼ି ଆସିଛି, ଛୋଟ ଚୁଙ୍ଗୁଡ଼ି ଆସିଛି। ଆଉ ବାକି ଆଉ କିଛି ନାହିଁ। ତ ବର୍ଷା ତ ଏବେ କମିଯାଇଛି ଯେଉଁ, ଆଜି ପ୍ରବଳ ଜୋରେ ପୁରା ଖରା। ତ ଏବେ 10ଟା 10 ହେଲାଣି, କିନ୍ତୁ ଜଣାପଡ଼ୁଛି ମାନେ ଏମିତି 2ଟା 3ଟା ହେଲା ଭଳିଆ, ମାନେ ବହୁତ ଜୋରେ ପୁରା ଖରା ହେଇଯାଇଛି। ଆଉ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ଆଉ ଦିନ ସାରା କେମିତି କ'ଣ କାମ ସବୁ ରହୁଛି। ଗୁଗୁ, ଟିକେ କହିଦେଲ, ହାଇ କହିଦେଲ।
ହାଏ।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି?
ଭଲ ଅଛନ୍ତି।
ଖାଇଲେଣି?
ଖାଇଲେଣି।
କ'ଣ ଖାଇଛନ୍ତି?
କଣ ଖାଉଛନ୍ତି?
ମୁଁ ଖାଇ ପିଇକି ଗାଧେଇ ସାରିଲିଣି।
ମୁଁ ଖାଇ ପିଇ ଗାଧେଇ ସାରିଲି।
ଗାଧେଇ ସାରିଲିଣି ମୁଁ। ଆଉ ଟିକେ କହିଦଉନୁ, କହ ମାମା ଭିଡ଼ିଓ ଦେଖିବେ।
ମାମା ଭିଡ଼ିଓ ଦେଖିବେ।
ଲାଇକ୍ କରିବେ।
ଲାଇକ୍ କରିବେ।
ସେୟାର କରିବେ। ସବସ୍କ୍ରାଇବ୍ କରିବେ। କହିଦେ, କହିଦେ, ଏଇଠି ଏଇଠି କହିଦଉନୁ।
କରିବେ।
ଏଇଠି ଏଇଠି ଅନେଇ କହିଦେ, କ୍ୟାମେରାକୁ ଅନେଇ କହିଦେ।
କରିବେ।
ତ ଚାଲନ୍ତୁ, ଆଉ ଗରମ ପୁରା ପୁରା ଅଲଗା ପ୍ରକାର, ଝାଳ ବି ମାନେ ପୁରା ଗମ ଗମ। ଚାଲନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଥରେ ବି କହି ରଖୁଛି, ଆଜି ଦିନ ସାରା କେମିତି କ'ଣ କାମ ରହୁଛି ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା। ଚାଲନ୍ତୁ। କ'ଣ ଖାଉଛ? ଡାଳିମ୍ବ ଭଲ ଟେଷ୍ଟି। ଆଉ ଭାତ କେତେବେଳେ ଖାଇବ? ଆସି 1:10 ହେଲାଣି, ଭାତ କେତେବେଳେ ଖାଇବ? 1:30ରେ। ହଉ। ଆଉ ରଘୁ ଭାଇ କୁଆଡ଼େ ଗଲେ? ରଘୁ ଭାଇ କୁଆଡ଼େ ଗଲେ? ପଳେଇଲେଣି? ତାକୁ ରଖିଲୁନି? ହଉ, ତୁ ଚୋବଉଥା, ମୁଁ ଯାଉଛି ବାରିଆଡ଼େ, ତରକାରୀ ବସେଇଛି।
ଦେଖିବା। ଆଜି ରୋଷେଇ ବି ବହୁତ ଲେଟ୍ ହେଲାଣି। ଚାଲନ୍ତୁ ଯିବା, ଚାଲନ୍ତୁ ବାରିଆଡ଼େ ଦେଖିବା ମାମା କ'ଣ କରୁଛନ୍ତି। ବୋଧେ ଗାଈକି ଖାଇବାକୁ ଦେବା ପାଇଁ ଯାଇଛନ୍ତି। ତ ଗାଈଙ୍କ ଆଗରେ ପାଳ ପକାଇ ଦେଇଛନ୍ତି, ଗାଈକି ଏବେ ପାଣି ପିଆଉଛନ୍ତି। ତ ଚାଲନ୍ତୁ, ମାମା ଏଠି କାମ କରନ୍ତୁ, ଆମେ ଚାଲନ୍ତୁ ଯିବା। ମୁଁ ସିଆଡ଼େ ତରକାରୀ ପାଇଁ ମସଲା କଷଉଥିଲି, ଦେଖିବା ସିଆଡ଼େ କ'ଣ ହେଲାଣି। ଚାଲନ୍ତୁ। ଦୁଇଟା ରଖିଦେଲି ପୁଅ ପାଇଁ। ତାକୁ ଟିକେ 2 ମିନିଟ୍ ଏମିତି କଷିଦେବି, ତାପରେ ପାଣି ଦେଇଦେବି। ଯିବା ଏବେ ଦାଣ୍ଡ ପଟକୁ। ତକିଆ, ବେଡ଼ସିଟ୍, ତାପରେ କମଳ ସବୁ ଶୁଖା ହେଇଛି, ତାକୁ ଟିକେ ଓଲଟେଇ ଦେଇକି ଆସିବା। ମୁଁ ଏବେ ପାଣି ଦେଇଦେବି, ତାପରେ ଯିବା ଆମେ ଏବେ ଦାଣ୍ଡ ପଟକୁ। ଦେଖିପାରୁଥିବେ, ମୁଁ ଏଠି ବାହାରକୁ ଆସିଛି। ପୁରା କେତେ ଜୋରେ ପୁରା ଖରା ଆଜି ହେଇଥିଲା। ତ ସବୁ ଗନ୍ଥା, କମଳ, ତକିଆ ସବୁ ଶୁଖା ହେଇଥିଲା, ତ ସେଇଗୁଡ଼ାକ ମୁଁ ଲେଉଟିବା ପାଇଁ ଆସିଥିଲି। ତ ଗୁଗୁକୁ ବି ଦେଖିପାରୁଥିବେ ଆପଣମାନେ। ତ ଯାହା ଯିଏ ଯେତେ ଥର ବାହାରକୁ ଆସିବ, ତାର ସେତିକି ଥର ତାର ବାହାରେ କାମ। ତ ଚାଲନ୍ତୁ, ଆଗକୁ ଆଉ ଦେଖେଇବି ଆଉ ସବୁ କ'ଣ ଅଛି।